ଲାଗୁଛି ତ ଆଉ ଝିଅର ଟ୍ୟାଲେଣ୍ଟ ଦେଖିକି ଲାଗୁଛି ତାକୁ ନୋବେଲ ପୁରସ୍କାର ମିଳିବା କଥା। ଖାଲି ଡ୍ୟାନ୍ସ କ୍ଷେତ୍ରରେ ଦିଆଯାଉନି ବୋଲି ସିନା। ଆଉ ତା ବାପା ମା ସରକାରୀ ଜୋଇଁ ତ ନିହାତି ଖୋଜିବେ। ଯୋଗ୍ୟ ତ ଆଉ ଝିଅ ଯୋଗ୍ୟ ଅଛି, ଟ୍ୟାଲେଣ୍ଟ ଅଛି ନା। ଆଉ ବାରମ୍ବାର ଝିଅମାନଙ୍କୁ ମନା କରୁଛି, ଝିଅ ଜହ୍ନି ଓଷାରେ ପୋଖରୀ ଜହ୍ନି ଲଗାଅ ନାହିଁ। ଲଗେଇବାର ଫଳ ଦେଖୁଛ ତ କେମିତି ମିଳୁଛି। ଧୈର୍ଯ୍ୟର ବି ଗୋଟେ ସୀମା ଅଛି ଆମକୁ। IAS, OAS, collector ହଉ କି ଡକ୍ଟର, କେହି ହେଲେ ବି ଏ ପ୍ରଶ୍ନର ଉତ୍ତର ଦେଇପାରିବେ ନାହିଁ। ପ୍ରଶ୍ନଟି ହେଲା,
किस कलर की चड्डी पहने हो?
ଇତିହାସର ପୃଷ୍ଠା ଖୋଲିଲେ ବି ଆପଣ ଏମିତି ବୁଦ୍ଧିମାନ ଲୋକ ପାଇପାରିବେ ନାହିଁ। ଦେଖନ୍ତୁ, ଯଦି ଆପଣଙ୍କ ରାସ୍ତା ପାରିବାର ଅଛି, ତାହେଲେ ଆପଣ ଏମିତି ହିଁ କିଛି ବୁଦ୍ଧି ପ୍ରୟୋଗ କରନ୍ତୁ, ଯେମିତିକି ଭାଇ ଜଣକ କରୁଛନ୍ତି। ଯେତେବେଳେ ଗାଡ଼ି ଆସିବ, ଆପଣ ଦେଖିଥିବେ ସେମାନେ ବିକଳାଙ୍ଗ ଦେଖିଲା ମାନେ ନିଶ୍ଚିନ୍ତ ଭାବରେ ଅଟକିଥାନ୍ତି। ତ ଭାଇର ବୁଦ୍ଧି ଦେଖନ୍ତୁ କେମିତି ଆକାର ଚାଲିଛି।
तू समझा नहीं।
ଆପଣ ଦେଖିବେ, ଏମିତି ଗୋଟେ ସମୟ ଆସିବ, ଆପଣ ବହୁତ ଲୋକ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବେ। ଆଉ ଆପଣଙ୍କର ଅସଲି ପରିଚୟ ଧରା ପଡ଼ିଗଲା ପରେ ତାପରେ ଏମିତି ପଥର ମାରିବା ପାଇଁ ଚେଷ୍ଟା କରିବେ। ଭାଇ, ବର୍ତ୍ତମାନର ଦୁନିଆ ଖରାପ, କାହା ଉପରେ ବିଶ୍ୱାସ କରିହେବନି। ମୋର ଗୋଟେ ସାଙ୍ଗଟିକୁ 300 ଟଙ୍କା ଦେଲି, ସେ ଆଉ ଫେରେଇଲାନି। ମୁଁ ତାକୁ ମାଗିବା ପାଇଁ ଗଲି, ସେ ମୋତେ କହିଲା 600 ଟଙ୍କା ମୁଁ ତୋତେ ଦେଇଥିଲି। ଆଚ୍ଛା, ଯଦି 600 ଟଙ୍କା ତୁ ଦେଇଥିଲୁ, ମୁଁ ତୋତେ ଅଧା ପନ୍ତରା କିଛି ଫେରେଇଲି ତ ମୁଁ ତୋତେ 300 ଟଙ୍କା ଦେଲି, ତୁ ଅଧା ପନ୍ତରା ଫେରେଇବା କଥା କି ନାହିଁ? ନା, କିଛି ଫେରେଇଲିନି। D Gukesh, youngest grand master chess champion in the world. ଆଉ ମୋ ଦ୍ୱାରା ସାମାନ୍ୟ ୟୁଟ୍ୟୁବଟା ବି ଚାଲୁନି। ଧନ୍ୟ ମୋ ଜୀବନ।
बेबी, मुझे सो जाने दो, नींद आ रही है।
बेबी, सो जाइयो पर फोन मत काटो।
ଆରେ ଭାଇ, ତମେ ଯୋଉ କଷ୍ଟ ଆମକୁ ଦଉଛ, ଚାଲି ଚାଲି ପୃଥିବୀ ଭ୍ରମଣ କଲେ ବି ଏତେ କଷ୍ଟ ଲାଗିବନି। ଆମ ଦେଶର ଝିଅମାନଙ୍କ ପାଇଁ ଆମେ ଏଥିପାଇଁ ଗର୍ବିତ, କାରଣ ଓମେନ୍ସ ହକି ଜୁନିୟର ଏସିଆ କପ୍ରେ ସେମାନେ ଟ୍ରଫି ନେଇକି ଆସିଛନ୍ତି। ପୁଅମାନଙ୍କ ପାଇଁ ଗର୍ବିତ, କାରଣ ସେମାନେ ମେନ୍ସ ହକି ଏସିଆ କପ୍ରେ ଟ୍ରଫି ନେଇକି ଆସିଛନ୍ତି। ଇନଷ୍ଟାଗ୍ରାମର ଝିଅମାନଙ୍କ ପାଖରୁ ଏତିକି ଆଶା ଅଛି, ସଲସ ଲାଗେ, ଗଲଗଲ ଲାଗେ, କୁଣ୍ଡି ହେଲାଣି, ଟ୍ରଫି ନେଇକି ଆସ। ଜ୍ଞାନୀ, ବିଜ୍ଞାନୀ, ମହାଜ୍ଞାନୀ ଆପଣ କେବଳ ଇନଷ୍ଟାଗ୍ରାମରେ ପାଇପାରିବେ। ଯେକୌଣସି ସୋସିଆଲ ମିଡ଼ିଆ ଖୋଲନ୍ତୁ, ମିଳିଯିବ। ଆମ ପିଲାଙ୍କର ଟ୍ୟାଲେଣ୍ଟ ବହୁତ, ଖାଲି ସିନା ଝିଅ ଚକଟା ପାଇଁ ବୋଲି ବୈଜ୍ଞାନିକ ହେଇପାରୁନାହାନ୍ତି, ନହେଲେ ନାସା ବୈଜ୍ଞାନିକ ମାନେ କଣ କାମ କରିବା କଥା। ପୁଅମାନେ ଯେତେବେଳେ ସରି କୁହନ୍ତି, ସରି ମୋର ଭୁଲ ହେଇଯାଇଛି। ଝିଅମାନେ ଯେତେବେଳେ ସରି କୁହନ୍ତି, ଏଇଟା ମୋର ସ୍ୱାଧୀନତା ବୋଲି କ'ଣ କିଛି ନାହିଁ? ମୋ ନିଜର କିଛି ନାହିଁ? ମାନେ ମୁଁ କାହା ସହିତ ବୁଲି ବି ପାରିବିନି? ମୋ ବାପା ମା ବି ମୋତେ ଏତିକି କଣ୍ଟ୍ରୋଲ କରିନଥିଲେ। ତମେ ଯୋଉ ଭଳିଆ ଆକାର ଭାବୁଛ ନା, କେହି ବି ତମ ସହିତ ଚଳିପାରିବେନି। ମୁଁ କ'ଣ ଭୁଲ କରିଦେଲି କି? ଏମିତି କ'ଣଟା କରିଦେଲି, କ'ଣ ଦୁନିଆ ବଦଳିଗଲା? ଶୁଣ, ମୁଁ ତମେ ଯେତେବେଳେ କରୁଛ ସେତେବେଳେ କ'ଣ, ତମେ ଯେତେବେଳେ କରୁଛ ସେଇଟା କିଛି ନାହିଁ, ଆଉ ମୁଁ ଭୁଲ କରିଦେଲି, ମୋର ଭୁଲ ହେଇଗଲା। ଆଚ୍ଛା, ତମେ ଚାହୁଁଛ ତ, ମାନେ ତମେ ଚାହୁଁଛ ତ ମୋର ଭୁଲ ବୋଲି? ମୋର ତ ଭୁଲ ନା, ମୋ ଭୁଲ ତ, ମୋର ଭୁଲ ତ, ସରି ହେଲା, ହାପି ଏଥର? ସରି ସରି ହେଲା, ହାପି ତ? ହଁ, ସବୁ ତ ମୋର ହିଁ ଭୁଲ ଥାଏ ଆଉ ସରି।